ଆଣିକି ଏମାନେ ଆସିନଥିଲେ, ସେ ଆଉ ଜଣେ ଥିଲା ସଞ୍ଜୟ, ସେ ଆଣିକି ଆସିଥିଲା। ତେଣିକି ସେଇଠି ମୁଁ ଯୋଗା କରେଇଥିଲା।
ସଞ୍ଜୟ କୋଉଠିକାର?
ସଞ୍ଜୟ ସେଇ ପୁଡାଡ଼ିଆ।
ଆଚ୍ଛା, ସେ ଆଣିକି କ'ଣ କଲେ? ତୁମେ ତାଙ୍କ ତଣ୍ଟି କାଟିଲ ନା କିଏ କାଟିଲା?
ନା, ସେଇ ଟାଇମ୍ରେ ମୁଁ ଥିଲି, ମାନେ ମୁଁ ଟିକେ ମାନେ ଏମାନେ ଆସି ସାରିଲା ପରେ ତାପରେ।
ଦେଖନ୍ତୁ, ଆମକୁ ଯେଉଁ ଦିନ ଡେଡ୍ ବଡ଼ିଟା ମିଳିଥିଲା ସମୀବୃକ୍ଷ ଅଞ୍ଚଳରେ, ସେଇ ଦିନ ହିଁ ଆମେ ତାକୁ ସୋସିଆଲ ମିଡ଼ିଆ ଆପଣଙ୍କ ମାଧ୍ୟମରେ ମଧ୍ୟ ସର୍କୁଲେଟ୍ କରିଥିଲୁ। ୱିଦିନ୍ 2 ଆୱାର୍ସ ବଡ଼ିଟା ଆଇଡେଣ୍ଟିଫିକେସନ୍ ହେଇପାରିଥିଲା। ବଡ଼ି ଆଇଡେଣ୍ଟିଫିକେସନ୍ ପରେ ଜଣାପଡ଼ିଥିଲା ବାଲେଶ୍ୱରର ରେମୁଣା ଏରିଆର ପଦମପୁର ଗାଁର ସେ ହେଉଛନ୍ତି ଚିତ୍ତରଞ୍ଜନ ବେହେରା, ତାଙ୍କ ପରିଚୟ ମିଳିଥିଲା। ତ ଆମ ପାଖରେ, ପୁଲିସ ପାଖରେ ଯାହା ସାଇଣ୍ଟିଫିକ୍ ମେଥଡ଼୍ସ ଅଛି, ତାର ୟୁଟିଲାଇଜେସନ୍ କରି ସାଇଣ୍ଟିଫିକ୍ ଟିମ୍କୁ ଡକେଇ କିଏ ଆସିଥିଲେ, କେମିତି ଆସିଥିଲେ, ଆମେ ତଦନ୍ତ କରି ଆମେ ପାଇଲୁ ଯେ ଏଥିରେ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ଏଥିରେ ଚାରି ଜଣଙ୍କ ସମ୍ପୃକ୍ତି ରହିଛି। ସେଥିମଧ୍ୟରୁ କପ୍ତିପଦା ଅଞ୍ଚଳର ଅଛନ୍ତି ତିନି ଜଣ, ଆଉ ଯିଏ ମାଷ୍ଟର ମାଇଣ୍ଡ ଥିଲେ ସେ ବାଲେଶ୍ୱର ଅଞ୍ଚଳର, ସେ ତାଙ୍କ ସାଙ୍ଗ ହିଁ। ମେନ୍ ମୋଟିଭ୍ ଥିଲା ଏଇ ହତ୍ୟାର ଯେ ତାଙ୍କର ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କ ଥ୍ରୁରେ ସେ ଗୋଟେ ଗାଡ଼ି ନେଇଥିଲେ, ଯେଉଁ 709 ଗାଡ଼ି। ସେ ଗାଡ଼ିର ଓନରସିପ୍ ଚେଞ୍ଜ କରୁନଥିଲେ, ଇନ୍ସୁରାନ୍ସ କରାଉନଥିଲେ। ତ ଏଥିପାଇଁ ତାଙ୍କ ମନରେ ଗୋଟେ ତାଙ୍କ ପ୍ରତି ରାଗ ବହୁତ ହୋଇଥିଲା ଏବଂ ଏଇଟା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେଉଁଥିରେ କି ସେ ତାଙ୍କ ଅନ୍ୟ ସାଙ୍ଗ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ତାଙ୍କ ଅନ୍ୟ ସାଙ୍ଗମାନଙ୍କର ୟୁଟିଲାଇଜେସନ୍ କରି ତାଙ୍କର ହତ୍ୟା କରିକି ସମୀବୃକ୍ଷ ଏରିଆରେ ପୋତି ଦେଇଥିଲେ। ତ ଏହି ସଂକ୍ରାନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ୟା ଉପରେ, ତାଙ୍କ ଘର ଲୋକ ଦେଇଥିଲେ ଯାହାଙ୍କର ଡେଥ୍ ହେଇଛି। ସେ ମିସିଂ ରିପୋର୍ଟ ବଳରେ ମଧ୍ୟ ବାଲେଶ୍ୱର ପୋଲିସ ତାଙ୍କୁ ଖୋଜାଖୋଜି କରିଥିଲେ। ତାଙ୍କ ସପୋର୍ଟ ଏବଂ ଆମର କପ୍ତିପଦା ଟିମ୍ ଦୁଇ ଜଣ ମିଶିକି କରିଥିଲେ। ଆମକୁ ଏଥିରେ ବାଲେଶ୍ୱର ସଦର SDPO, IIC industrial PS Balasore, Kaptipada IIC, Udala IIC ସମସ୍ତେ ବହୁତ ସହଯୋଗ କରିଥିଲେ ଏବଂ ଏଇ କେସ୍ର ଆଇଓ ଅଛନ୍ତି ଏସ୍ଆଇ ରୀତାଞ୍ଜଳି ଦାସ। ଆଉ ଆମର ଯାହା ବି ଏଭିଡେନ୍ସ ଆଭେଲେବୁଲ୍ ଅଛି, ସବୁ ଗଭର୍ଣ୍ଣମେଣ୍ଟ ୱିଟନେସ୍ ପ୍ରେଜେନ୍ସରେ କଲେକ୍ସନ୍ କରାଯାଇଛି। ଆମେ ଆଜି ସେଥିମଧ୍ୟରୁ ତିନି ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବୁ, ଆଉ ଯିଏ ଆବସ୍କଣ୍ଡେଡ଼ ଅଛନ୍ତି ଆମେ ତାଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛୁ।